ହିନ୍ଦୁ ଧର୍ମ ମାନ୍ୟତା ହିସାବରେ ସପ୍ତାହର ସବୁଦିନ କୌଣସି ନା କୌଣସି ଦେବତାଙ୍କୁ ସମର୍ପିତ ହୋଇଛି। ଗୁରୁ ଓ ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ବୋଲି ବିଶ୍ୱାସ ଅଛି। ମାତା ଲକ୍ଷ୍ମୀ ବୈଭବ ଓ ଯଶର ଦେବୀ ଅଟନ୍ତି। ସେ ଯାହା ଉପରେ ଦୟା କରନ୍ତି, ତାଙ୍କ ଉପରେ ଧନର ବର୍ଷା ହୋଇଥାଏ। ଶାସ୍ତ୍ରରେ ୫ଟି ଏମିତି ବିଶେଷ ଦିନ କୁହାଯାଇଛି, ଯେଉଁଦିନ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ପ୍ରସନ୍ନ ହୋଇଥାନ୍ତି ଓ ଭିକାରୀକୁ ମଧ୍ୟ ଧନୀ ହେବାର ବରଦାନ ଦେଇଥାନ୍ତି। ତେବେ ଆଜି ଚାଲନ୍ତୁ ଜାଣିବା ସେଇ ୫ ଦିନ ବିଷୟରେ। ପ୍ରଥମେ ହେଲା ରାଧା ଅଷ୍ଟମୀ। ରାଧା ଅଷ୍ଟମୀ ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ପାଳନ କରାଯାଏ। ଶୁକ୍ଳପକ୍ଷ ଅଷ୍ଟମୀରୁ ନେଇ କୃଷ୍ଣ ପକ୍ଷର ଅଷ୍ଟମୀର ସମୟକୁ ସମୃଦ୍ଧି ଓ ବହୁତ ଭଲ ସମୟ ବୋଲି କୁହାଯାଏ। ଏହା ବହୁତ ପବିତ୍ର କାଳଖଣ୍ଡ ଅଟେ, କାରଣ ଏହି ମହାପର୍ବକୁ ଲକ୍ଷ୍ମୀ ସାଧନାର ପର୍ବ କୁହାଯାଏ। ଏହି କାଳଖଣ୍ଡରେ ଯକ୍ଷିଣୀ ଓ ଯୋଗିନୀ ସାଧନାର ଅତି ମହତ୍ତ୍ୱ ରହିଛି। କୁହାଯାଏ କି କୁବେର ଯକ୍ଷରାଜ ଓ ଲକ୍ଷ୍ମୀ ଯକ୍ଷିଣୀ ଅଟନ୍ତି। ଯେଉଁ ଭକ୍ତ ଶୁଦ୍ଧ ମନରେ ମହାଲକ୍ଷ୍ମୀଙ୍କର ପୂଜା କରିଥାଏ, ତା ଉପରେ ବିଶେଷ କୃପା ରହିଥାଏ। ସେମିତି ଶରଦ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ଧାର୍ମିକ ମାନ୍ୟତା ଅଛି କି ଏହି ଦିନରେ ମାତା ଲକ୍ଷ୍ମୀ ରାତିରେ ବିଚରଣ କରିଥାନ୍ତି ଓ ନିଜ ଭକ୍ତଙ୍କୁ ଧନର ବରଦାନ ଦେଇଥାନ୍ତି। ଆଶ୍ୱିନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମାକୁ ଶରଦ ପୂର୍ଣ୍ଣିମା କୁହାଯାଏ। ହିନ୍ଦୁ ଧର୍ମ ହିସାବରେ ଯେଉଁ ବ୍ୟକ୍ତି ରାତିସାରା ମା ଲକ୍ଷ୍ମୀଙ୍କ ଆରାଧନା କରିଥାଏ, ତା ପାଖରେ ଦରିଦ୍ରତା କେବେ ରହିନଥାଏ। ସେହିପରି ରୁକ୍ମଣୀ ଅଷ୍ଟମୀ ଭଗବାନ ଶ୍ରୀକୃଷ୍ଣ ପତ୍ନୀଙ୍କୁ ଦେବୀ ଲକ୍ଷ୍ମୀଙ୍କ ଅବତାର କୁହାଯାଏ। ରୁକ୍ମଣୀ ଅଷ୍ଟମୀ ପୌଷ ମାସର କୃଷ୍ଣ ପକ୍ଷକୁ ଅଷ୍ଟମୀ ତିଥି ରୂପେ ମନାଯାଇଥାଏ। ଭଗବାନ କୃଷ୍ଣଙ୍କ ଜନ୍ମ ବି ଅଷ୍ଟମୀ ତିଥିରେ ହୋଇଥିଲା। ଅଷ୍ଟମୀ ତିଥିକୁ ସବୁ କାର୍ଯ୍ୟ ପାଇଁ ଶୁଭ ମନାଯାଇଥାଏ। ଯିଏ କୃଷ୍ଣଙ୍କ ସହିତ ମାତା ରୁକ୍ମିଣୀଙ୍କର ପୂଜା କରିଥାଏ, ସେମାନଙ୍କର ଘରେ କେବେ ବି ପଇସାର ଅଭାବ ହୋଇନଥାଏ, ସବୁବେଳେ ସୁଖ ସମୃଦ୍ଧି ରହିଥାଏ। ସେମିତି ଆଉ ଏକ ପର୍ବ ହେଲା ଦୀପାବଳି। ଏହି ଦିନରେ ଗଣେଶ ଓ ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ଲାଭ କରିବା ପାଇଁ ଏହି ଦିନ କଳସ ବସାଇ ବର ମୁଦ୍ରା ଭଳି ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବାର ଉତ୍ତମ କୁହାଯାଇଛି। ଏହି ଦିନ କନକଧାରା ସ୍ତୋତ୍ରର ପାଠ କରିବା ବହୁତ ଫଳଦାୟ ହୋଇଥାଏ। ଦୀପାବଳି ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପର୍ବ ହୋଇଥାଏ। କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଅମାବାସ୍ୟା ତିଥିକୁ ଦୀପାବଳିର ପର୍ବ କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଦୀପାବଳି ରାତି ବହୁତ ଉତ୍ତମ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। Bureau report, Odisha Reporter.